ଦୁନିଆରେ ଭଲ ଦେଖାଯିବା ପାଇଁ ବଞ୍ଚିବା ଦରକାର ନାହିଁ, ବରଂ ଭଲ ମଣିଷ ହେବା ପାଇଁ ବଞ୍ଚିବା ଦରକାର। ଯିଏ ନଇଁ ପାରେ ନା, ସେ ସାରା ଦୁନିଆକୁ ନୁଆଇଁ ପାରେ। ନଇଁବା ଅର୍ଥ ଏହା ନୁହେଁ ଯେ ଆପଣ ନିଜର ସମ୍ମାନ ହରାଇ ଦେଲେ, କାହିଁକି ନା ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇଁବାକୁ ପଡ଼ିଥାଏ। ଜୀବନରେ ଆମେ କେତେ ଠିକ୍, କେତେ ଭୁଲ, ଏଇ କଥା ଏହି ଦୁଇ ଜଣଙ୍କୁ ଭଲ ଭାବେ ଜଣା। ପ୍ରଥମେ ହେଲେ ଭଗବାନ, ଆଉ ଦ୍ୱିତୀୟ ଆମ ଅନ୍ତରାତ୍ମା। ଯଦି ଖରାପ ଅଭ୍ୟାସକୁ ସମୟ ଥାଉ ଥାଉ ନ ବଦଳାଯାଏ, ତେବେ ଖରାପ ଅଭ୍ୟାସ ଆମ ସମୟକୁ ବଦଳାଇ ଦେଇଥାଏ। ଜୀବନରେ ବାରମ୍ବାର ଚେଷ୍ଟା କରିବା ଦ୍ୱାରା ହିଁ ସଫଳତା ମିଳିଥାଏ, କାରଣ ସ୍ଥିର ହୋଇଯାଇଥିବା ପାଣି ବି ଏଠି ବେକାର ହୋଇଯାଇଥାଏ। କାହାକୁ ମିଛ ପ୍ରତିଶ୍ରୁତି ଦେବାଠାରୁ ଭଲ ତାକୁ ସିଧା ମନା କରିଦେବା। ଭଲ ଚିନ୍ତା, ସକାରାତ୍ମକ ଭାବନା, ଶୁଦ୍ଧ ବିଚାର ମନକୁ ଶାନ୍ତ ରଖିଥାଏ। ଜୀବନରେ ସମସ୍ୟା ସମସ୍ତଙ୍କର ଆସିଥାଏ। କିଏ ତାର ସମାଧାନ କରିଥାଏ ତ କିଏ ସମସ୍ୟା ବିଷୟରେ ଚିନ୍ତା କରି ସମୟ ବର୍ବାଦ କରିଥାଏ। ଭଗବାନ କୁହନ୍ତି, କାହାକୁ ଦୁଃଖ ଦେଇ ମୋତେ ଖୁସି ମାଗ ନାହିଁ, ବରଂ କାହାକୁ ଯଦି ଖୁସି ଦେଇପାରୁଛ, ତେବେ ନିଜ ଦୁଃଖ ବିଷୟରେ କେବେ ଚିନ୍ତା କର ନାହିଁ। ଥରେ ମଣିଷ ସମୟକୁ ପଚାରିଲା, ମୁଁ କାହିଁକି ହାରିଯାଉଛି? ସମୟ ଏହାର ଉତ୍ତର ଦେବାକୁ ଯାଇ କହିଲା, ଖରା ହେଉ କିମ୍ବା ଛାଇ, ଅନ୍ଧାର ରାତି ହେଉ କିମ୍ବା ବର୍ଷା, ପରିସ୍ଥିତି ଯାହା ବି ହେଉ, ମୁଁ କେବେ ରହିଯାଏ ନାହିଁ। ମୁଁ ସବୁବେଳେ ଚାଲୁଥାଏ, ମୁଁ ଆଗକୁ ବଢୁଥାଏ, ସେଥିପାଇଁ ମୁଁ ଜିତିଯାଏ। ତୁ ବି ମୋ ସହିତ ଚାଲିବା ଆରମ୍ଭ କର, କେବେ ବି ହାରିବୁ ନାହିଁ। ଜିନିଷର ମୂଲ୍ୟ ମିଳିବା ପୂର୍ବରୁ ଜଣାପଡ଼େ, କିନ୍ତୁ ମଣିଷର ମୂଲ୍ୟ ତାକୁ ହରାଇବା ପରେ ହିଁ ଜଣାପଡ଼େ। ମାଳି ପ୍ରତିଦିନ ଗଛରେ ପାଣି ଦେଉଥାଏ, କିନ୍ତୁ ଫଳ କେବଳ ସିଜିନ ଆସିଲେ ହିଁ ଫଳିଥାଏ। ଠିକ୍ ସେହିପରି ପ୍ରତିଦିନ ଭଲ କାମ କରୁଥାଅ, ପରିଣାମ ସମୟ ଆସିଲେ ନିଶ୍ଚୟ ମିଳିବ।